ରାଜ୍ୟରେ କୋଭିସିଲ୍ଡର ଘୋର ଅଭାବ। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 45 ବର୍ଷରୁ ଉର୍ଦ୍ଧ୍ୱ 17 ଲକ୍ଷ ଲୋକ। କେନ୍ଦ୍ରରୁ ଭ୍ୟାକ୍ସିନ୍ ଆସିଲେ ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା। 5 ଲକ୍ଷ ଡୋଜ୍ କିଣିବାକୁ ରାଜ୍ୟ ଦେଇଛି 15 କୋଟି। ତେଣେ ଦେଶରେ ଖସୁଛି ଟିକାକରଣ ହାର। ଦୈନିକ 42 ଲକ୍ଷ ଡୋଜ୍ରୁ ଖସି 18 ଲକ୍ଷ ଡୋଜ୍ରେ ପହଞ୍ଚିଲାଣି। କମ୍ ଉତ୍ପାଦନ ଓ ଟିକା ନଷ୍ଟରୁ ଆଗେଇ ପାରୁନି ଭ୍ୟାକ୍ସିନେସନ୍। ସେପଟେ ଟିକା ଉପରୁ ପ୍ୟାଟେଣ୍ଟ ହଟାଇବ ଆମେରିକା। ତେଣେ ମାଡ଼ି ମାଡ଼ି ଚାଲିଛି କରୋନା। ଦେଶରେ ପୁଣି 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3980 ମୃତ। ରାଜ୍ୟରେ ଦ୍ୱିତୀୟ ଥର ଦିନକରେ 10,000ରୁ ଅଧିକ ପଜିଟିଭ୍। ରେଡ୍ ଜୋନ୍ରେ 24 ଜିଲ୍ଲା। ରାଜ୍ୟରେ ଲକଡାଉନର ଦ୍ୱିତୀୟ ଦିନ ମଧ୍ୟାହ୍ନ 12ଟା ପରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ଲକଡାଉନରେ ଯାଞ୍ଚ କଡ଼ାକଡ଼ି। ଅମାନିଆଙ୍କଠାରୁ 15 କୋଟି ଫାଇନ୍ ଆଦାୟ। 21,400 ଗାଡ଼ି ଜବତ, 553 ଗିରଫ। କୋଭିଡ ଟିକା ଉପରୁ ଛାଡ଼ କରାଯାଉ ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେସ୍ ଓ ସରଚାର୍ଜ ଅର୍ଥରୁ ରାଜ୍ୟର ଅଂଶ ମିଳୁ, କୋଭିଡ ମୁକାବିଲାରେ ସାହାଯ୍ୟ କରିବ। ଏବଂ ଚୀନ ରକେଟ୍ ଡେଞ୍ଜର, ଅନ୍ତରୀକ୍ଷରେ ଆଉଟ୍ ଅଫ୍ କଣ୍ଟ୍ରୋଲ। କୌଣସି ଅଞ୍ଚଳରେ ପଡ଼ିଲେ ବଡ଼ କ୍ଷତି ପହଞ୍ଚେଇବ। ମେ 8 ତାରିଖରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ଅନୁମାନ। ଏପ୍ରିଲ 29ରେ ଲଞ୍ଚ ହୋଇଥିଲା ଲଙ୍ଗ ମାର୍ଚ୍ଚ 5B rocket.